ଉର୍ବାରୁକମିବ ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ପ୍ରଚୋଦୟାत्।
ଓମ୍ ବନ୍ଦେ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପଦ୍ମଗଭୂଷଣ ମୃଗଧର ବନ୍ଦେ ପଶୁନାପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନାୟନಂ ବନ୍ଦେ ପ୍ରିୟಂ ବନ୍ଦେ ଭକ୍ତ ବନ୍ଦେ ଶିବ
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍ତିତାରବିନ୍ଦେ ଭବं ଭବାନୀ ସହିତं ନମାମି। ହେ ବାବା ପ୍ରଭୁ, ସଂସାର ମଙ୍ଗଳ କର, ଜୀବ ଜଗତ ମଙ୍ଗଳ, ମଙ୍ଗଳ। ବାବା, ବାବା ଜୟଚନ୍ଦ୍ର ମଙ୍ଗଳ
ଚାର୍ଜ ନାହିଁ।
ବାବା ପ୍ରଭୁ ତାଙ୍କ ସକଳ ପରିବାର ସଂସାର ମଙ୍ଗଳ।
ମଙ୍ଗଳ ହଉ। ଆଜ୍ଞା,
ଲଡ଼ୁକା।
ଜୟ
ଆସିସ୍ ଆମର ଓ ଜୟ
ଦେଖନ୍ତୁ, ଆଜି ହେଉଛି ଶ୍ରାବଣ_ମାସର_ଚତୁର୍ଥ_ସୋମବାର। ଏଥିପାଇଁ ଲଡ଼ୁବାବାଙ୍କ ମନ୍ଦିର ପରିସରରେ ହର ହର ବୋମ୍ ଓମ୍ ନମ ଶିବାୟ ଧ୍ୱନିରେ ପ୍ରକମ୍ପିତ ହେଉଛି। ସମ୍ପୂର୍ଣ୍ଣ ପରିବେଶ ଆଧ୍ୟାତ୍ମିକ ପରିବେଶରେ ଦେଖିବାକୁ ମିଳୁଛି। ନୟାଗଡ଼ ଜିଲ୍ଲା ଶରଣକୁଳ ଲଡ଼ୁବାବାଙ୍କ ମନ୍ଦିରରେ ଆଜି ମଧ୍ୟ ସମାନ ଭାବରେ ସବୁ ସୋମବାର ଭଳି ଭିଡ଼ ଦେଖିବାକୁ ମିଳିଛି। ରାଜ୍ୟର ଅନେକ ଜଳାଶ୍ରୟରୁ ହଜାର ହଜାର କାଉଡ଼ିଆ ଭକ୍ତମାନେ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଲଡ଼ୁବାବାଙ୍କ ନିକଟରେ ଜଳଲାଗି କରୁଛନ୍ତି। ଜଳଲାଗି କରିବା ପାଇଁ କିଏ କଣ୍ଟିଲୋରୁ, କିଏ ମହାନଦୀରୁ ଏବଂ ଅନ୍ୟାନ୍ୟ ସ୍ଥାନରୁ ଜଳ ନେଇ ଆସିଛନ୍ତି। ଦେଖିପାରୁଥିବେ, ମୋ ପଛରେ ଅଛନ୍ତି କାଉଡ଼ିଆ ଭକ୍ତମାନେ, ଯେଉଁମାନଙ୍କ ମନରେ ଅଦମ୍ୟ ଉତ୍ସାହ ରହିଛି ଏବଂ ସେମାନେ ଲଡ଼ୁବାବାଙ୍କ ନିକଟକୁ ଆସିଛନ୍ତି ଜଳଲାଗି କରିବା ପାଇଁ। ପ୍ରଥମେ ମନ୍ଦିର ପ୍ରଶାସନ କିଭଳି ଭାବରେ ବ୍ୟବସ୍ଥା କରିଛି, କ'ଣ ସେ ସମ୍ପର୍କରେ ଆଗ ବୁଝିବା। ଇଏ କିଭଳି ଭାବରେ ପ୍ରତ୍ୟେକ ସୋମବାର ଭଳି ପ୍ରଶାସନ ତରଫରୁ କ'ଣ କିଭଳି ସୁବନ୍ଦୋବସ୍ତ କରାଯାଇଛି?
ଶ୍ରାବଣ_ମାସର_ଚତୁର୍ଥ_ସୋମବାର, ପ୍ରତି ସୋମବାର ଭଳି ଏ ବର୍ଷ ଏଇ ମାସରେ ବି ଏଇ ସପ୍ତାହରେ ବି କରାଯାଇଛି ଶୃଙ୍ଖଳା ଦର୍ଶନ କରିବା ପାଇଁ। ସମସ୍ତ ଭକ୍ତ ଭଉଣୀମାନେ ଏବଂ ଭାଇମାନେ ଯେଭଳି ଦର୍ଶନ କରିପାରିବେ, ଶୃଙ୍ଖଳା ଧାଡ଼ି ବ୍ୟବସ୍ଥା ବି କରିଛୁ। ଆଉ ରହିବା ପାଇଁ ମଧ୍ୟ ବ୍ୟବସ୍ଥା ବି କରିଥିଲୁ। ସେମାନେ ମନୋରଞ୍ଜନ ପାଇଁ ମଧ୍ୟ ଆମେ ଭଜନ ସମାରୋହ ବି କରିଥିଲୁ। କାହାର କିଛି ଅସୁବିଧା ନ ହେବା ଭଳିଆ ବ୍ୟବସ୍ଥା ବି କରିଛୁ। ସମସ୍ତ ସେବାୟତ ଭାଇମାନେ ବି ସଜାଗ ରହିଛନ୍ତି। ଆମେ ରାତ୍ର 12ଟାରୁ ସମସ୍ତ ସେବାୟତ ଏବଂ ଆସିକି ମନ୍ଦିର ଖୋଲି ଅବକାଶ ନୀତି ସମ୍ପନ୍ନ କରିଥିଲୁ।
ନୀତି କେମିତି ସଠିକ୍ ଭାବରେ କରାଯାଇଥିଲା?
ନୀତି ଭୋର 1ଟା ରାତିରୁ ଠାକୁରଙ୍କ ପହଡ଼ ଖୋଲିଲା। ପହଡ଼ ଖୋଲିଲା ପରେ ଠାକୁରଙ୍କର ମଙ୍ଗଳ ଆଳତୀ ହେଲା। ମଙ୍ଗଳ ଆଳତୀ ପରେ ଠାକୁର ଜଳ ଲାଗି ହେଲା। ଜଳ ଲାଗି ପରେ ଏଠୁ ଅବକାଶ ହେଇକି ନୀତି।
ଲଡ଼ୁବାବା ସୋମବାର କଥା ଆସିଲେ ବିଶେଷ କରି ଲଡ଼ୁବାବା ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି ବୋଲି ବିଶ୍ୱାସ ରହିଛି। ବିଶ୍ୱାସର ଠାକୁର ହେଉଛନ୍ତି ଲଡ଼ୁବାବା, କାହିଁକି?
ଆବାହମାନ କାଳରୁ ଲଡ଼ୁବାବାଙ୍କ ପ୍ରତି ହଜାର ହଜାର ଶ୍ରଦ୍ଧାଳୁଙ୍କର ବିଶ୍ୱାସ ଆଉ ଭଲ ପାଇବା ରହିଛି। ଠାକୁର ଡାକ ଶୁଣନ୍ତି, ମନସ୍କାମନା ପୂର୍ଣ୍ଣ କରନ୍ତି ଏବଂ ସବୁ ପ୍ରକାର ଦୁଃଖରୁ ନିବାରଣ କରନ୍ତି ଲଡ଼ୁବାବା। ଏଇ ବିଶ୍ୱାସ ଯୋଗୁଁ ସମସ୍ତେ ଆସନ୍ତି। ଆମେ ଯେତେ ପୂଜକ ମା ଭାଇମାନେ ସମସ୍ତଙ୍କୁ କହୁ ଯେ ହେ ଭକ୍ତମାନେ, ଲଡ଼ୁବାବାଙ୍କ ପରିବାରରେ ଯେଉଁଭଳି ଭଲ ପାଇବା ଅଛି, ସେମାନଙ୍କ ଭିତରେ ମୟୂର, ସର୍ପ, ମୂଷିକ, ବୃଷଭ ଏବଂ ସିଂହ, ଏମାନେ ହେଲେ ସମସ୍ତେ ବାହନ କାର୍ତ୍ତିକ, ଗଣେଶ, ମା ପାର୍ବତୀ ଏବଂ ଲଡ଼ୁବାବାଙ୍କର। କିନ୍ତୁ ଚିର ଶତ୍ରୁତା ଭିତରେ ତାଙ୍କ ଭିତରେ ଯେଉଁ ଭଲ ପାଇବା ତାଙ୍କ ପରିବାରରେ, ଆମେମାନେ ସେଇ ଭଲ ପାଇବା ଟିକକ ଶିଖିବା, ସାରା ସମାଜକୁ ଭଲ ପାଇବା, ଜଗତକୁ ଭଲ ପାଇବା ସଙ୍ଗେ ସଙ୍ଗେ ଠାକୁରଙ୍କ ପ୍ରତି ଆମର ଚିତ୍ତ ରହିବ, ତାହେଲେ ନିଶ୍ଚିତ ଲଡ଼ୁବାବା ଆଶୀର୍ବାଦ ପ୍ରାପ୍ତି ହେବେ। ଏଇ ବିଶ୍ୱାସରେ ସବୁ ଶ୍ରଦ୍ଧାଳୁମାନେ ହଜାର ହଜାର ସଂଖ୍ୟାରେ
ଆପଣ କେଉଁଠି ଜଳଭାର ନେଇ ଆସିଥିଲେ, କେଉଁଠୁ ପାଣି ଆଣିଲେ, କାହିଁକି ଏଇ ଲଡ଼ୁବାବାଙ୍କ ନିକଟରେ ଜଳଲାଗି କରିବା ପାଇଁ ଚିନ୍ତା କଲେ?
ଆମେ କଟକ ମଙ୍ଗଳାବାଗରୁ ଆସିଛୁ ଏବଂ ବାବାଙ୍କ ପ୍ରତି ଆମର ବହୁତ ବିଶ୍ୱାସ ଅଛି ଏବଂ ଆମେ ବିଗତ 15 ବର୍ଷ ହେବ ବାବାଙ୍କ କତିରେ ଆସି ଜଳଲାଗି କରୁଅଛୁ ଏବଂ ବାବାଙ୍କର ଗୋଟେ ବହୁତ କିଛି ଆଧ୍ୟାତ୍ମିକ ଆଲୋକିତ ଅଛି, ଯଦ୍ୱାରା ଆମେ ବହୁତ ଉପକୃତ ମଧ୍ୟ ହେଇଛୁ। ଆଉ ଯଥେଷ୍ଟ ଗୋଟେ ଜିନିଷ ଏଠି ପାଣି ଢାଳିବାର ବହୁତ ସୁବିଧା ରହିଛି। ମନ୍ଦିର ପ୍ରଶାସନ ଏବଂ ଆମର ସେବାୟତଙ୍କର ବହୁତ କିଛି ସହଯୋଗ।
କୋଉଠୁ ଆସିଥିଲେ ଆପଣ?
ମୁଁ ବି ମଙ୍ଗଳାବାଗ ବିଶ୍ୱକର୍ମା ସାହି କଟକରୁ ଆସିଛି। ଲଡ଼ୁବାବାଙ୍କ କତିରେ ପାଣି ଢାଳିବା ପାଇଁ ବହୁତ ଖୁସି ଲାଗେ, ଆନନ୍ଦ ବି ଲାଗେ। ଯେହେତୁ ଲଡ଼ୁବାବାଙ୍କର କାହାଳି ତ ନଥିଲା, ଏଇ 2 ବର୍ଷ ହେଲା କାଳି ଲାଗିଲା, ଆମେ ଲିଙ୍ଗରେ ହିଁ ପାଣି ଢାଳୁଥିଲୁ। ଆମକୁ ସବୁଠୁ ବେଶୀ ଖୁସି ଲାଗେ ଲିଙ୍ଗରେ ପାଣି ଢାଳିବାକୁ ଦିଆଯାଉଥିଲା, ତାଠୁ ଖୁସି ଆଉ କେଉଁଠି ନାହିଁ।
ନିଶ୍ଚିତ ରୂପେ ଆପଣ ଯାହା ଶୁଣୁଥିଲେ, ରାଜ୍ୟର ବିଭିନ୍ନ ଜଳାଶୟରୁ କାଉଡ଼ିଆ ଭକ୍ତମାନେ ଜଳଲାଗି କରିବା ପାଇଁ ଏଠିକି ଆସନ୍ତି। ତେବେ ଏଠି ବଡ଼ ସୁବିଧା ହେଉଛି ଲିଙ୍ଗରେ ଜଳଲାଗି କରିବା ପାଇଁ ସିଧାସଳଖ ବ୍ୟବସ୍ଥା କରାଥାଏ। ତେବେ ଲଡ଼ୁବାବା ଅନ୍ୟମାନଙ୍କ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି ବୋଲି ଏଇ ବିଶ୍ୱାସର ଠାକୁର ଲଡ଼ୁବାବା। ତେଣୁ ସେଥିପାଇଁ ରାଜ୍ୟର ବିଭିନ୍ନ ଜଳାଶୟରୁ ଆଜି କାଉଡ଼ିଆ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ସମସ୍ତେ ସଠିକ୍ ଭାବରେ ଲଡ଼ୁବାବାଙ୍କ ନିକଟରେ ମଧ୍ୟ ଜଳଲାଗି କରିଛନ୍ତି। ନୟାଗଡ଼ରୁ ଜୟେନ୍ଦ୍ର ବେହେରା, OTV।